ଲାଇଫ_ସେଭର୍ସ_ଗ୍ରୁପ_ତରଫରୁ_ପ୍ରୟାସ_ଜାରୀ। ଲାଇଫ_ସେଭର୍ସ_ଗ୍ରୁପ_ଟ୍ରଷ୍ଟ ପକ୍ଷରୁ ଜାଗର ଯାତ୍ରା ଉପଲକ୍ଷେ ସଦର ବ୍ଲକ ନୂଆଡିହି ଦେଉଳିଡିହା ସ୍ୱପ୍ନେଶ୍ୱର ଶିବ ମନ୍ଦିର, ଯାହା ଆଖପାଖ ଅଞ୍ଚଳର ସର୍ବପୁରାତନ ଶୈବପୀଠ, ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦହି ସରବତ, ଥଣ୍ଡା ପାନୀୟ ବଣ୍ଟନ କାର୍ଯ୍ୟକ୍ରମ ସଦସ୍ୟଙ୍କ ଦ୍ୱାରା ଚାଲିଛି। ଟ୍ରଷ୍ଟର ଅନେକ ସଦସ୍ୟ ଏହି ସେବା କାର୍ଯ୍ୟକୁ ଏଯାଏଁ ପରିଚାଳନା କରୁଛନ୍ତି। ହଜାର ହଜାର ଭକ୍ତ ଛୋଟ ଛୋଟ ପିଲାଙ୍କୁ ନେଇ ଖୁବ୍ ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ମନ୍ଦିର କମିଟି ପକ୍ଷରୁ ଏଭଳି ସେବା କାର୍ଯ୍ୟ ପାଇଁ ଟ୍ରଷ୍ଟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭକ୍ତଙ୍କର ଭିଡ଼ ଦେଖିକି ଆମେ ଆମ ଗ୍ରୁପ୍ ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ଦାୟିତ୍ୱ କମିଟିକୁ ସପୋର୍ଟ।
କେତେ ସମୟ କାର୍ଯ୍ୟକ୍ରମ ଜାରି ରହିବ?
ପ୍ରାୟତଃ ଦର୍ଶକଙ୍କ ଭିଡ଼ ଏବେ 9ଟାରୁ ଆମେ ଦେଖୁଛୁ ଅଳ୍ପ ଥିଲା, ଏବେ ପ୍ରାୟ 1000ରୁ ଅଧିକା ଭିଡ଼ ହେଲେଣି। ତଥାପି କହିହେବନି, ରାତି 10ଟାରୁ 11ଟା ତକ ଆମ କମିଟିର ସଦସ୍ୟ ରହିକି ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଆମେ
କୁମାର ସାହୁ। ଆଉ ଆଜି ଏଇଟା ହେଉଛି ଯେଉଁ ଏଇଟା ସଦର ବ୍ଲକ ଭଜନପୁର ପାଖାପାଖି ରହୁଛି, ଯେଉଁ ଗାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର, ଯେଉଁଟାକି ନୂଆଡିହି ଦେଉଳିଡିହା ମନ୍ଦିର ବୋଲି କୁହାଯାଏ। ଇଏ ହେଉଛି ବହୁତ ସର୍ବପୁରାତନ ଶିବ ମନ୍ଦିର ଭାବେ ବି ବହୁତ ଖ୍ୟାତି ରହିଛି। ଆଉ ଆଜି ଏଠି ଦେଖିବାକୁ ମିଳୁଛି ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଯେହେତୁ ଶିବରାତ୍ରି ଅଛି, ଜାଗର ଅଛି, ଆଜି ରାତି ଭର ଏଭଳିଆ ଚାଲିବ ନା, 2-3 ଦିନର ପ୍ରୋଗ୍ରାମ ଏସବୁ ଚାଲୁଛି। ଆଉ ଏଇ ଯେଉଁ ଆଜି ବହୁତ ସଂଖ୍ୟାରେ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଆଜି ଲାଇଫ୍ ସେଭର୍ସ ଗ୍ରୁପ୍ ପକ୍ଷରୁ ଆମର ଏଠି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ସେଠି ଦହି ସରବତ, ପଣା ଏମିତି ସବୁ ବଣ୍ଟନ କରାଯାଉଛି। କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା, ଏମିତି ସବୁ ପ୍ରକାର ଜିନିଷଟି ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି। ଯେହେତୁ ଆଜି ସମସ୍ତେ ଉପାସରେ ଅଛନ୍ତି, ତାଙ୍କୁ ମିନିମମ୍ ତାଙ୍କ ମାନେ ଟିକେ କ୍ଳାନ୍ତି ମେଣ୍ଟାଇବା ପାଇଁ ସମସ୍ତଙ୍କୁ ଆମେ ବ୍ୟବସ୍ଥା କରାଯାଇଛି ଆଉ ଦହି ସରବତ ବଣ୍ଟନ କରାଯାଉଛି। ଆଉ ବହୁତ ଖୁସି ଲାଗୁଛି ଯେ ହଜାର ହଜାର ଭକ୍ତଙ୍କ ସମାଗମ ଭିତରେ ଆଜି ଏହି କାର୍ଯ୍ୟକ୍ରମ ଆମେ କରିପାରୁଛୁ। ଆଉ ସବୁ ଲାଇଫ୍ ସେଭର୍ସ ଗ୍ରୁପ୍ର ସବୁ ବିଶିଷ୍ଟ ସଦସ୍ୟମାନେ ଏଠି ଆଜି ଉପସ୍ଥିତ ରହିକି ନିଜେ ଆଜି ସେବା କାର୍ଯ୍ୟରେ ସାମିଲ ହେଇଛନ୍ତି। ଆଉ ଏଭଳି ସେବା କାର୍ଯ୍ୟକୁ ଏଇ ଆଖପାଖ ଅଞ୍ଚଳରେ ମଧ୍ୟ ବହୁତ ପ୍ରଶଂସା ମଧ୍ୟ କରାଯାଉଛି। ତେଣୁ ଏଭଳିଆ କାର୍ଯ୍ୟକୁ ମାନେ ଆଗକୁ ଏମିତି ଜାରି ରହିଲେ ବହୁତ ଭଲ ହେବ।
ଆଜ୍ଞା, ମୁଁ ଜୀବନ କୁମାର ଗିରି, ଘର ହେଉଛି ପାଟୁନ। ଦୀର୍ଘ ଦିନରୁ ଏଠି କମିଟିର ଜଣେ ସଦସ୍ୟ ହେଇକରି ଅଛି।
ଆଜି ଶିବରାତ୍ରି ଉପରେ କ'ଣ ବ୍ୟବସ୍ଥା କରିଛନ୍ତି?
ଶିବରାତ୍ରି ପାଇଁ ଆମର ଗାୟତ୍ରୀ ଯଜ୍ଞ ଚାଲିଛି, ତା ସାଙ୍ଗେ ସାଙ୍ଗେ ଅନ୍ୟ ଯଜ୍ଞ ହେଉଛି ଏବଂ ଏଠି ଯେତେ ପ୍ରାୟ ଆମେ ଆଶା କରୁଛୁ 8000ରୁ 10,000 ଲୋକ ତାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ରାତିରେ ପାଲାର ବ୍ୟବସ୍ଥା ହେଇଛି। ଏଇନା 3 ଦିନ ପାଲା ହେବ। 20 ତାରିଖ ଦିନ 10ଟା ବେଳେ ଗୋପୀଦାସଙ୍କ ପ୍ରବଚନ।
ଆଜ୍ଞା, ପରିଚୟ?
ମୋ ନାଁ ଯୁଧିଷ୍ଠିର ମହାନ୍ତ, ଲାଇଫ୍ ସେଭର ଗ୍ରୁପ୍ର ଆବାହକ।
ଆଜି କେମିତି ଲାଗୁଛି ଲାଇଫ୍ ସେଭର କାର୍ଯ୍ୟକ୍ରମ? ଆପଣ ଦୁଇ ବନ୍ଧୁ କେମିତି ଲୋକ ଭକ୍ତମାନଙ୍କୁ ପହଞ୍ଚି ସରଗରମ ଚାଲିଛି, କେତେ ସମୟ ହେଲାଣି?
ନିଶ୍ଚିତ ଭାବରେ ଆଜି ମହାଶିବରାତ୍ରି ପାଇଁ ଆମର କାର୍ଯ୍ୟକ୍ରମ ସକାଳ 9 ଘଟିକାରୁ ଆରମ୍ଭ ହୋଇଛି। କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ସରବତ ୱିଥ୍ ଲେମ୍ବୁ ପାଣି ବି ଦିଆହେଉଛି। ବହୁତ ଲୋକଙ୍କର ସମାଗମ ରହିଛି। ସେ ଦୃଷ୍ଟିକୁ ରଖିକି ଆମ ଟ୍ରଷ୍ଟ ତରଫରୁ ଆମେ ପ୍ରୟାସ ରଖିଛୁ ଲୋକମାନଙ୍କୁ କିପରି ଭାବରେ ସୁବିଧା ଯୋଗାଇ ଦେବୁ। ସମସ୍ତ ପ୍ରକାର ଥଣ୍ଡା ପାନୀୟ ସହିତ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବଞ୍ଚେଇ ରହିବ, କମିଟିକୁ ଆମେ ସପୋର୍ଟ କରୁଛୁ।